ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ହୋଲି। ହୋଲିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ମା ଛୁଆ ତିନି ଜଣ ଯାକ ହୋଲି ଖେଳି ସାରିଲୁଣି। ଆଉ ମୁଁ କହିଥିଲି ପଛ ଭିଡ଼ିଓରେ ଯେ ସାହୁ ବାବୁ ଆସିବେ, ହୋଲିଟା ଆମର ଜମିଯିବ, କିନ୍ତୁ ସେ ଆସିଲେନି। ଆଉ ଆସିବେ ଆଜି ସନ୍ଧ୍ୟା ବେଳକୁ। କାଲି ଆସିବା କଥା, ଆଜି ସକାଳେ ଆମେ ହୋଲି ଖେଳିଥାନ୍ତୁ, କିନ୍ତୁ ଆସିଲେନି। ଆଜି ସନ୍ଧ୍ୟାରେ ବୋଧେ ଆସିବେ। ଆଉ ହୋଲିଟା ଆମର ଏମିତି ଫିକା ପଡ଼ିଗଲା। ଆଉ ଇଏ ଦେଖନ୍ତୁ, କେହି ଯାଉନାହାନ୍ତି କୁଆଡ଼େ। ମୁଁ ନାହିଁ କରିଛି। ତାପରେ ତାଙ୍କର ଏକ୍ଜାମ୍ ଚାଲିଛି, ସେଇଥିପାଇଁ ସେ କୁଆଡ଼େ ଯାଉନାହାନ୍ତି। ନାହିଁ କଲେ ଆମେ ମା ଛୁଆ ତିନି ଜଣ ଯାକ ଘରେ ଯେତିକି ହୋଲି ଖେଳି ଦେଇଛୁ। ଆଉ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଗାଲରେ ଲଗେଇଦେଲୁ, ଯେହେତୁ ହୋଲି ରଙ୍ଗ ଟିକେ ଦେହରେ ପଡ଼ିବା କଥା, ପଡ଼ିଗଲା। ଏବେ ଚାଲିଲି ଗାଧେଇବାକୁ। ଗାଧେଇ ପାଧେଇକି ଆସିକି ରୋଷେଇବାସରେ ଲାଗି ପଡ଼ିବା। କ'ଣ କ'ଣ କହିବୁ? ହାପି ହୋଲି କହିଦେ।
ହାପି ହୋଲି।
ହାପି ହୋଲି। ଆଉ ଏବେ ଚାଲୁନି, ଏଇଟା ଭିତରେ ରଖ। ରଙ୍ଗ ଆଣିଥିଲୁ, ଏଇଟା ହେଉଛି ମୁଣ୍ଡ ଫଟା, କିନ୍ତୁ ଡରିକି କେହି ଲଗେଇଲୁନି। ଏଇଟା ଲଗେଇଲେ ସେଠୁ ବିପଦକୁ ଡାକି ଆଣିବୁ। ତାକୁ ଘଷୁଥିବୁ ଘଷୁଥିବୁ, ସେ ଛାଡ଼ୁନଥିବ। ଛାଡ଼ନ୍ତୁ, ଆଉ ହୋଲିଟା ଆମର ଏମିତି ଫିକାରେ ଗଲା। ସାହୁ ବାବୁ ଆସନ୍ତୁ, ଉପର ବେଳା ନହେଲେ ରଙ୍ଗ ବୋଳାବୋଳି ହବୁ ଆଉ। ହଁ, ଆଉ ଏବେ ଚାଲିଲି ଗାଧେଇବି। ଗାଧେଇକି ଆସିକି କ'ଣ କେମିତି ରୋଷେଇ ହେଉଛି, ଗାଧେଇକି ଆସିଲା ପରେ ସବୁ ଦେଖେଇବି। ଆଉ ଫୁଲ୍ ଭିଡ଼ିଓ ନିହାତି ଦେଖିବେ। ତ ଆମର ଗାଧୁଆ ଗାଧୋଇ ସରିଲା, ଆଉ ଏବେ ପଳେଇ ଆସିଲିଣି ରୋଷେଇବାସ କରିବାକୁ। ହରଡ଼ ଡାଲି ଅଲରେଡ଼ି ବସେଇଦେଲିଣି। ଆଉ ଆଜି ଆମର ନା ଦୁଇ ପ୍ରକାର ଶାଗ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବମ୍ବେଇ ଶାଗ ବା କଟକୀ ଶାଗ। ଆମ କଟକ ଡିଷ୍ଟ୍ରିକ୍ଟରେ ଆକୁ କୁହନ୍ତି କଟକୀ, ନହେଲେ ନାହିଁ ବମ୍ବେଇ। ଆଉ ସେପଟେ ଦେଖନ୍ତୁ, ସେଇଟା ହେଉଛି ସୁନସୁନିଆ। ତ ଯେହେତୁ ସାହୁ ବାବୁଙ୍କର ପସନ୍ଦ ସୁନସୁନିଆ, ଆଣିସାରି ମେଞ୍ଚାଟେ ଭାବରେ ତାଙ୍କ ପାଇଁ ଭାଜିକି ରଖିଦେବି, ସେ ଖାଇବେ। ଆଉ ହୋଲି ଖେଳ ତ ସରିଲା, ଆଉ ଏଇଟା ରୋଷେଇବାସ ବେଳ। ଆଉ ସନ୍ଧ୍ୟା ବେଳକୁ ଆଜି ଆମର ମସ୍ତ ଆଇଟମ୍ ସବୁ ହେବ। ଏବେ ସାଧା ସିଧାରେ ଚାଲିଛି, ସନ୍ଧ୍ୟାବେଳକୁ କିନ୍ତୁ ମସ୍ତ ଆଇଟମ୍ ହେବ। କ'ଣ ହେବ ପିୟୁଷ ଜାଣିଛୁ? ସେ ରାଗିକି ଅଛି ସେପଟେ, ତାକୁ ହୋଲି ଖେଳିବାକୁ ଆଜି ଛାଡ଼ିଲିନି ଯେ। ଆଉ ତ ଆମର ଆଜି ହେବ ଚିକେନ୍ ଲେଗ୍ ପିସ୍। ସାହୁ ବାବୁ ଅର୍ଡ଼ର ଦେଇଦେଇଛନ୍ତି, ଆସିଲା ମାତ୍ରେ ସେଇଟା ସେ ତାଙ୍କର ରାନ୍ଧିବେ, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ମୁଁ ମୋର ପଢ଼ାପଢ଼ି କରେଇବି। ଆଉ ସିଏ କହିଲେ ମୁଁ ଗଲେ ରାନ୍ଧିବି ଆଉ କ'ଣ। ମୁଁ କହିଲି ହଉ। ଏବେ ଯାଉଛି ଶାଗ ଫାଗ ଭାଜିବି। ଆଉ ତ ଆମର ରୋଷେଇ ସରିଲା। ଆଉ ଏବେ ଆଳୁ କଲରା ଚିପ୍ସ ଆଉ ବାଇଗଣଟେ କାଟିକି ଏଥିରେ ଦେଇଥିଲି, ଆଉ ବିନା କଲର୍ରେ। ତ ସମସ୍ତେ କହୁଛନ୍ତି ନା କଲର୍ ଦିଅନ୍ତୁନି, କଲର୍ ଅଛି କିନ୍ତୁ ଦଉନି। ଆଉ ତାକୁ ଟିକେ ଛଣାଛଣି କରିଦେଲେ ପିଲାମାନେ ଟିକେ ଖାଇବେ ଭାତ। ଆଉ ଏପଟେ ରୋଷେଇ ବାସ ଏଠି ସବୁ ସାରିଦେଲିଣି। ଆଉ ଏଇଟା ରହିଲା ଆମର କଟକୀ ଶାଗ ଭଜା, ଆଉ ଏଇଟା ହେଉଛି ସୁନସୁନିଆ ଶାଗ ଭଜା। ସିଏ ଡାଲି ଯେ ଅଧା ଡାଲି ସେଥିରୁ ରଖିଦେଇଛି ସାହୁ ବାବୁଙ୍କ ପାଇଁ। ସେ ଉପର ବେଳା ଆସିଲେ ଯାହାହେଲେ ସେ ଖୋଜିବେ ଭାତ, ତ ଅଧା ଡାଲି ରଖିଦେଇଛି। ଏପଟେ ଚିପ୍ସ ଯାଉଛି ଗୋଟେ କରିଦେଲେ ପିଲାମାନେ ଖାଇବେ। ଅନେଇକି ବସିଲେଣି, କହିଲେ ମାମା ବେଗି ବେଗି ଛାଣେ। ତା ଦିନ 12ଟା ହେଇଗଲା ବି। ତାକୁ ଟିକେ ବି ଦେଖନ୍ତୁ। ପକେଇବା ଆଉ। ଏମିତି ଛାଣିଦେଲେ ତାଙ୍କର ଆଉ କିଛି ଦରକାର ନାହିଁ, ଖାଲି ଡାଲିକୁ ଏଗୁରା ନା ରେ ପୁଅ। ଆଉ ଭାଜା ଭୁଜି କଲେ ଖାଇବେନି। ଆପଣଙ୍କୁ ଚିପ୍ସ ଭଲ ଲାଗେ କି ଭଜା ଭଲ ଲାଗେ ମୋତେ କହିବେ। ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କୁ ଯାହା ଭଲ ଲାଗୁଛି ଭଲ ଲାଗୁ, କିନ୍ତୁ ଆପଣଙ୍କ ପିଲାମାନଙ୍କୁ କ'ଣ ଭଲ ଲାଗେ ନିହାତି କହିବେ। ୟା ଭିତରେ ସାହୁ ପଠେଇଥିଲେ ଆମର କ'ଣ?
ଚିକେନ।
ଚିକେନ ପଠେଇଲେ। ଆମ ବଡ଼ ପୁଅ ତ ଚିକେନ ହିଁ ଲୋଭି। କହିଲେ ମାମା ତେଲ କଡ଼େଇ ବସେଇଛୁ, ଏଇଟା ପକୋଡ଼ା କରିଦେ। ଦେଖିଲା ବେଳକୁ ସେଥିରେ ଖାଲି ଲେଗ୍ ପିସ୍ ଗୁଡ଼ା, 4 ଖଣ୍ଡ ଏଥିରୁ ପିସ୍ ଥିଲା, ବାହାର କରିଦେଇଛି। ତାକୁ ପକେଇକି ତେଲରେ ବି ଛାଣିନେବି ଯାଉଛି, ସିଏ ଖାଇବ। ଆଉ 4 ଖଣ୍ଡ ମାତ୍ର। ଏଥିରେ ଲେମ୍ବୁ, ଅଦା ରସୁଣ ଛେଚା ଆଉ ସବୁ ପାଉଡ଼ର ମସଲା ସେତିକି ପକେଇ ଦେଇଛି। ଆଉ ଏପଟେ ଚିପ୍ସ ବି ରେଡ଼ି, ଚିପ୍ସ ରେଡ଼ି। ସେ ଯାହା ଖାଉଛନ୍ତି ଖାଆନ୍ତୁ। ଆଜ୍ଞା, ନାଳ ପଡ଼ୁଛି ତାର, ପଛପଟେ ଠିଆ ହେଇଛି। ଛାଣିଦିଏ।
ମମ୍ମି, ମତେ ଟିକେ ଦବ, ଚିପ୍ସ ଖାଇବି।
ହଁ, ଦଉଛି ଦଉଛି, ଛାଣିକି ଦଉଛି, ଛାଣିକି।
ଲେମ୍ବୁଟା ଯେଉଁ ପଡ଼ିଛି, ବାସ୍ନାଟା ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା। ଆଉ ଏପଟେ ବଢ଼ା ବଢ଼ି ବି କରିଦେଲିଣି, ଡାଲି, ଶାଗ ଭଜା ଆଉ ଚିପ୍ସ ହେରିକା। ପିଲା ଯେତିକି ଖାଇବେ ସେତିକି ନେବି, ବାକି ତାକ ରଖିଦେଇଥିବି, ସାହୁ ବାବୁ ଆସିଲେ ଖାଇବେ। ଏଇଟା ହେଇଗଲେ ଆମର ହେଲା। ଆଉ କାଲିଠୁ ପୁଣି ତରକାରୀ ଟିକେ ଥିଲା, ବାସି ତରକାରୀ ଏମିତି ଆଉ। ସବୁ ରେଡ଼ି, ବଢ଼ା ବଢ଼ି ସରିଲା। ଏଇ ଭଲ ଲାଗୁଛି ପକୋଡ଼ା? ତାକୁ ଏଇଟା ଦେଇଛି, ୟାର ଏଇଟା ସବୁ ଅଲଗା ଅଲଗା, ନହେଲେ ଗଣ୍ଡଗୋଳ ଖାଲି ହେଇକି ମୁଣ୍ଡ ଖରାପ କରୁଛନ୍ତି। ଆଉ ମୋର ଫେଭରାଇଟ୍ ସୁନସୁନିଆ ଶାଗ। ଏଇଆ ଲଗେଇ ତ ଭାତ ପଳେଇବ ଆଜି। ଆଉ ଖାଅ ଟିକେ। ଖାଇବୁନି? ହଁ, ଖା। ଡାଲି, ହରଡ଼ ଡାଲି, ହରଡ଼ ଡାଲି ରହ, ହରଡ଼ ଡାଲି ନାଇଁ। ଦେ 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 ହରଡ଼ ଡାଲି। ଉଠୁ ଉଠୁ ଉଠୁ, ଖେଳେଇ ଦିଏ। ଖାଇଦେ। ଭାତ ପୁରା ଗରମ ଗରମ ଅଛି। ଥଣ୍ଡା ହେଇଯାଉଛି ନା? ଖାଇଦିଅ। ଓହୋ, ତାତି ଯାଉଛି ଭାତ। ବଢ଼ିଆ। ଗାଧେଇ ସାରିଲା ନାନୀ ମାନେ ଆସିକି ମତେ ଗାଧୁଆରେ ହିଁ ଅଗାଧୁଆ କରିଦେଲେ।
ଆମେ ସମସ୍ତେ ଗାଧେଇଛୁ, ହେଲେ ସମସ୍ତେ।
ଗାଧେଇ ସାରିକି ହେଲେ ସକାଳୁ ଆସିଥାନ୍ତେ, ବଢିଆ ହେଇଥାନ୍ତା। ଆଉ ଲୁଗାପଟା ଗଲା ସବୁ ଆଜି।
ଆଜି ଗଲା ଘର, ଆଉ ଧୋଇବ।
ଘର ଆଉଥରେ ନାଇଁ, ଧୁଆ ଧୋଇ ହେବା ଯେ କ୍ଷେତ୍ରେ କିଛି ନାହିଁ। ଗାଧେଇଛ? ଭଗବାନ, ଗାଧେଇ ସାରିକି ବି ସେମାନେ ଇଏ କରୁଛନ୍ତି। ଏପଟକୁ ଗଲେଣି, ଚାଲନ୍ତୁ। ହାପି ହୋଲି। ଗାଧେଇକି ଆସିକି ଗୋଟେ ରଙ୍ଗ। ନାନୀ, କଣ କଲ ମତେ? ଚାଲ, ମୁଁ ଟୁଲୁ ଲଗେଇ ଦଉଛି, ଗାଧେଇ ପାଧେଇକି ଏକାଥରେ ଯିବ ଖାଇ ପିଇକି।
ସମସ୍ତେ କହିଲେ ଯେ ଭିଡିଓ କରି ଚାଲ, ଭିଡିଓ କରିବା, ଆମେ ଗୋଟେ କରିଦେଇକି ଆସିବା।
ଗଲେଣି। ହଉ, ମୋ ନାନୀ ମାନେ ତ ମତେ ମନେ ପକେଇଲେ ନା ରଶ୍ମି? ହଁ। ଓଲୋ, ହଉ। ଆଜି ଘର ପୋଛାପୋଛି କରିକି ଯାଅ, ଘର ପୋଛାପୋଛି କରିକି। ହଉ। ହଁ, ସକାଳୁ ଆସିଥିଲେ ହେଲେ ଭଲ କିଣି ହୋଲିଟା ମାଡ଼ ହେଇଥାନ୍ତା। ଆଉ ଦିପହରେ ଆଉ ନାନୀ ଆର ବର୍ଷ ସକାଳୁ କରିବା। ହଁ, ହଉ ଲୋ ନାନୀ।
ଆଉ ତୋ ଭିଡିଓ ସଦାବେଳେ ଦେଖୁଛି ପରା।
ଯାହା ହଉ, ଧନ୍ୟବାଦ। ସମସ୍ତେ ଆସିକି ହୋଲି ମାରିଦେଇକି ଗଲେ ଆଉ।
ଦେଖୁଥିବ, ସାଙ୍ଗେ ସାଙ୍ଗେ ତାର ବାହାରି ପଡିବ।
ହଁ।
ଦେଖୁଛନ୍ତି ବୋଲି।
ହଁ।
ମୁଁ ଡେଲି।
ଓକେ, ଆଜି ମୋ ନାନୀକି ସମସ୍ତେ ଦେଖିଦିଅନ୍ତୁ, ଯିଏ ମୋର ବଡ଼ ସବସ୍କ୍ରାଇବର।
ହଉ।
ହଉ, ହାଇ କରିଦିଅ। ହଁ, ସମସ୍ତେ ଆସିକି କି ଅବସ୍ଥା ମୋର କରିକି ଗଲେ।
ଆଉ ଗାଧୁଆ ପାଧୁଆ ସରିଛି, ଖିଆ ପିଆ ବି ସରିଲାଣି। ଆଉ ତରଛାରେ ଆସିକି ସେମାନେ ଏବେ ମଳାସୁରଙ୍କ ଝିଅ ଆଉ ବୋହୂ, ମାନେ ଯା ନଣନ୍ଦ ମାନେ ସମସ୍ତେ ଆସିକି ଏଇ ରୂପରେ ମୋତେ ଏଇ ସଜେଇକି ଯାଇଛନ୍ତି। ଆଉ କ'ଣ କହିଲି, ଅଗାଧୁଆ ବେଳେ ହେଲେ ଆସିଥାନ୍ତେ, ହଁ, ଗାଧୁଆ ପାଧୁଆ ତାପରେ କରିଦେଇଥାନ୍ତୁ। ଆଉ ପୁରା ଲୁଗାପଟା ଖରାପ, ମୁହଁ ଖରାପ, ଚୁଟି ଫୁଟି ବି ଖରାପ। ଆଜି ତ ଆଉ ଗାଧେଇଛି, ଆଉ ଗାଧେଇ ହେବନି, ଦେହ ଖରାପ। କାଲିକି ଯାଇକି ମୁଣ୍ଡ ଧୁଆ ହେବ। ଚାଲିଲି ତାକୁ ଧୁଆ ଧୁଇ କରିବି, ଟିକେ ରେଷ୍ଟ କରିବା। ସାହୁ ବାବୁ ଆସନ୍ତୁ, ପୁଣି ଦେଖାହେବା। ଆଉ ଅବସ୍ଥା ପୁରା ବିଗିଡ଼ିଗଲା ମୋର। ବାଟ ସାରା ରଙ୍ଗ ମାରିଛନ୍ତି କି? ଏଁ ବାଟ ସାରା ରଙ୍ଗ ମାରିଲେ।
ମୋ ବ୍ୟାଗ ଫାଗ ସବୁ ଧୋଇବି।
ଭଲ ହେଇଛି କି ବେଶ! ଦେଖିବା ମୁହଁ ଏପଟକୁ, ମୁଣ୍ଡ ଗୋଟା ଯାକ ବି। ସାନ ବୋହୂ ହେରିକା ଆସିକି ଆମକୁ ବି ମାରିଦେଇକି ପଳେଇଛନ୍ତି ଘରେ ପଶିକି। ବଢିଆ ଦିଶୁଛ, ପୁରା ରଙ୍ଗୀନ ରଙ୍ଗୀନ।
ଆଇସା।
ନାଇଁ, ସେ ଶୋଇଛନ୍ତି, ଡାକନି, ଶୋଇଥାନ୍ତୁ, ଶୋଇଥାନ୍ତୁ। ଚାଲ। କାହିଁକି ଉଠୁଛ? ବାବା ପାଟି କଲେଣି। ହେଇ କଥା, ଚାଲ ଚାଲ।